ରଜ ପାଇଁ ମା ଉଗ୍ରତାରା ପୀଠ ଚଳଚଞ୍ଚଳ। ଓଡ଼ିଶାର ଗଣପର୍ବ ରଜ ପର୍ବ। ଘରେ ଘରେ ରଜ ପିଠା, ରଜ ପାନର ମହକ, ରଜ ଦୋଳିର କେଙ୍କଟର ଶବ୍ଦ। ଖୋର୍ଦ୍ଧା ଜିଲ୍ଲା ମୂଳିଝର ଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହେବାକୁ ଅଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ରାଜ ପ୍ରତିଷ୍ଠିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ରଜପର୍ବ ଦୀର୍ଘ 10 ଦିନ ଧରି ପାଳିତ ହେବ ବୋଲି ଜଣାପଡ଼ିଛି। ମା ଉଗ୍ରତାରା ପୀଠରେ ଚଳିତ ବର୍ଷ ବେଶ ଉତ୍ସାହ ସହକାରେ ପାଳିତ ହେଉଛି ରଜପର୍ବ। ମା ଉଗ୍ରତାରା ବି ଏହି ମାନବୀୟ ଲୀଳାକୁ ଗ୍ରହଣ କରି ପାଳୁଛନ୍ତି ରଜପର୍ବ। ମା ପ୍ରତ୍ୟୁଷରୁ ହଳଦୀ, ଚୁଆ ଚନ୍ଦନ, ଆଗୁରୁ କର୍ପୂର ମିଶ୍ରିତ ସୁବାସିତ ଜଳରେ ସ୍ନାନ କରି ବାରରଙ୍ଗୀ ପାଟରେ ସଜେଇ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏଣୁ ସ୍ଥାନୀୟ ଲୋକଙ୍କ ମନରେ ବେଶ ଉତ୍ସାହ ଆଣିଦେଇଛି ଏଥର ରଜ ପର୍ବ।
ସକାଳୁ ସଜବାଜ ହେଇକି, ଯେଉଁ ଡ୍ରେସ୍ ପତ୍ର ପିନ୍ଧିକି ଆଉ ଯେଉଁ ପିଠା ଆଉ ସବୁ ଖାଇକି ଆସିଛୁ ରଜ ପଡ଼ିଆ ବୁଲିବାକୁ। ଯେଉଁ ତାରା ଦେଇ ଆସିଛୁ ବୁଲିବାକୁ, ଠାକୁରଙ୍କୁ ଦେଖିବୁ ଆଉ ଭଲ ଲାଗୁଛି ବୁଲିବାକୁ ଆଜି ଯେହେତୁ ପାଗଟା ଭଲ ଦେଇଛି।
ଆସିଲୁ ମାଆଙ୍କ ପାଖରେ ମାନସିକ କରିକି ପୂଜା କରିବା ପାଇଁ ଆଉ ଭଲ ଲାଗିଲା ଦେଖିକି ଏଠିକାର ପରିବେଶ, ଏଠିକାର ଇଏ ସବୁ ଦେଖିକି ଭଲ ଲାଗିଲା ଦେଖିକି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ମାଆଙ୍କର କୃପା ରହୁ ସମସ୍ତଙ୍କ ଉପରେ ଆଉ ସମସ୍ତେ ବି ଭଲ ରୁହନ୍ତୁ। ରଜ ସମସ୍ତଙ୍କ ପାଇଁ ବହୁତ ଖୁସି ନେଇକି ଆସେ।
ରଜ ପର୍ବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଗ୍ରତାରା ପୀଠରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ରଜପର୍ବ ପାଇଁ ଦୂରଦୂରାନ୍ତରୁ ଲୋକେ ମା ଉଗ୍ରତାରା ଦର୍ଶନ କରି ରଜ ପାଳିବା ପାଇଁ ଛୁଟି ଆସିଛନ୍ତି। ମା ଉଗ୍ରତାରାଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ମହିଳାମାନଙ୍କଠାରୁ ଆରମ୍ଭ କରି ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜରେ ମସଗୁଲ ଅଛନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ରଜ ମହୋତ୍ସବ ମା ଉଗ୍ରତାରା ପୀଠରେ ଆୟୋଜିତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରଜର ଦ୍ୱିତୀୟ ଦିନଠାରୁ 5 ଦିନ ବ୍ୟାପୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ବ୍ୟବସ୍ଥା ହେବା ହୋଇଛି।
ଆଜି ପହିଲି ରଜରେ ଉଗ୍ରତାରାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆମେ ଏତେ ବାଟରୁ ଆସିନଥିଲୁ, ବହୁତ ଦିନ ହେଲା ମାଆଙ୍କୁ ଦର୍ଶନ ହେଇନଥିଲା, ତ ଆସିଛୁ ଦେଖିବାକୁ। ଆଜି ବୁଲାବୁଲି କରିବୁ, ଯିବୁ ଆଉ ଘରକୁ।
ଆଜି
ଏଇଠି ଯାହା କିଣାକିଣି କରିବୁ, ତାପରେ ଗାଁରେ ଯାଇ ଦୋଳି ଖେଳିବୁ ଆଉ ଘରେ ଭଉଣୀମାନଙ୍କ ସହ ବି ସେଲିବ୍ରେସନ୍ କରିବାର ଅଛି, ଏମିତି ସବୁ।
ରଜ ନମଦେବ୍ୟೈ ମହାଦେବ୍ୟೈ ଶିବାୟೈ ଶତଂ ନମଃ ନମଃ ପ୍ରକୃତି ଭଦ୍ରାଇ ନିୟତଃ ପ୍ରଣତଃ ସ୍ମତମ୍। ମା ହେଉଛି ପ୍ରକୃତି ରୂପିଣୀ। ମା ରଜସ୍ପଦା ହେଇଥାନ୍ତି ଆଜି। ରଜସ୍ପଦା ମାନେ ଆଜି ସଂସାର ରଜମୟ ହେଇଥାଏ। ମା ରଜମୟ ହେଇ ସଂସାରକୁ ଖାଦ୍ୟ ପଦାର୍ଥ ପ୍ରଦାନ କରିବା ପାଇଁ ରଜସ୍ପଦା ହୁଅନ୍ତି, ଗର୍ଭବାସ ହୁଏ। ତେଣୁ ତାଙ୍କର ମା ମହାଲକ୍ଷ୍ମୀ ବ୍ରତ, ମହାଲକ୍ଷ୍ମୀ ସ୍ନାନ ହୁଏ। ଏଇ 3 ଦିନ ମାଆଙ୍କର ପାଇଁ ଆଉ କୁମାରୀମାନଙ୍କ ପାଇଁ ଗୋଟେ ରଜ ପର୍ବ, ସଂସାରକୁ ଶସ୍ୟଶ୍ୟାମଳା କରିବାକୁ। ମା ହେଉଛନ୍ତି ପ୍ରକୃତି ରୂପିଣୀ। ଯା ନମଦେବୀ ମହାଦେବୀ ଶିବାୟೈ ଶତଂ ନମଃ ନମଃ ପ୍ରକୃତି। ମା ହେଉଛି ପ୍ରକୃତି ସ୍ୱରୂପିଣୀ। ସେ ପ୍ରକୃତିର ସ୍ୱରୂପ, ପ୍ରକୃତି ପୁନଃ ଜନ୍ମ ଦେବା ପାଇଁ ଯେଉଁ କ୍ରିୟା, ସେଥିରେ ରଜସ୍ପଦା ହେଉଛି ମାଆଙ୍କର ରଜ ଦିନ ଏଇ 3 ଦିନ ହେଇଥାନ୍ତି। ଆଉ ଏଇ ରଜ ଏଠି ଉଗ୍ରତାରା ପୀଠରେ ପ୍ରସିଦ୍ଧ ଯାତ୍ରା। ଏଠି ବହୁତ ପାଖ ଆଖରୁ ବା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଅନ୍ୟ ସବୁ ମନ୍ଦିର ବନ୍ଦ ହୁଏ, କିନ୍ତୁ ମାଆଙ୍କ ମନ୍ଦିର ଖୋଲା ହୁଏ। ଯେହେତୁ ଏଟା ତନ୍ତ୍ରପୀଠ, ଏଠି ମାଆଙ୍କର ବଡ଼ ଯାନିଯାତ୍ରା ହୁଏ। ଗୋଟେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁତ ଦୋକାନ ଫୋକାନ ସବୁ ପଡ଼େ ଏଠି, ଦୋଳି ଏସବୁ ଜିନିଷ ପଡ଼େ। ଲୋକମାନେ ଆସନ୍ତି, ଦର୍ଶନ କରନ୍ତି। ଆଉ ଏଇ ସମୟରେ ମାଆଙ୍କୁ ଦର୍ଶନ କଲେ ଗୋଟେ ଆଶା ଯେଉଁ ଆମର କାମାକ୍ଷା ଅଛନ୍ତି, ସେଠି ମାଆଙ୍କର ଯେମିତି ରଜସ୍ପଦା ପୂଜା ହୁଏ ବା ତନ୍ତ୍ର ପୂଜା ହୁଏ, ଏଠି ସେମିତି ମାଆଙ୍କର ଗୋଟେ ବଡ଼ ପୂର୍ବ। ଏଠି ମାଆଙ୍କର ପୂଜା ଅର୍ଚ୍ଚନା କଲେ ବା ଏଇ ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆଉ ଗୋଟେ ପ୍ରାଚୀନ ପ୍ରଥା ଅଛି ବା କଥା ଅଛି, ଲୋକମାନେ ଆସନ୍ତି ଆଉ ଦର୍ଶନ କରନ୍ତି।
ମାଆଙ୍କୁ ଦର୍ଶନ କରିବା ପାଇଁ ମନରେ ବହୁତ ମାନେ ଆଗ୍ରହ ଥିଲା। ଦର୍ଶନ ଭଲରେ ପୁରା ଶୃଙ୍ଖଳିତ ଦର୍ଶନ କରିସାରିଛୁ। ଦର୍ଶନ କରିକି ଏଠି ଦୋଳି ଖେଳୁଛୁ ଟିକେ। ପହିଲି ରଜ ଯେହେତୁ ଆଜି ଟିକେ ଖୁସି ମଜା କରୁଛୁ। ତାପରେ ଯାତ୍ରା ପଦା ବୁଲି ବୁଲି ସାରିକି ଆମେ ଘରକୁ ଫେରିବୁ।
ପ୍ରଶାସନ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଶାନ୍ତି ଶୃଙ୍ଖଳାର ସହିତ ରଜପର୍ବ ପାଳନ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ରଜ ପଡ଼ିଆରେ ଭଳିକି ଭଳି ଦୋକାନ ବଜାର ପଡ଼ିଛି। ଚଳିତ ବର୍ଷ ରଜରେ ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ପ୍ରତିବର୍ଷ ଭଳି ମା ଉଗ୍ରତାରା ପୀଠରେ ଚଳିତ ବର୍ଷ ରଜପର୍ବ ଶାନ୍ତି ଶୃଙ୍ଖଳାର ସହିତ ହେଉ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉ, ମା ଉଗ୍ରତାରାଙ୍କ ନିକଟରେ ପ୍ରାର୍ଥନା। Bureau report, Metro TV Odisha.